ନମସ୍କାର, ଘମାସାନକୁ ସ୍ୱାଗତ। ସରକାରଙ୍କ ପିଛା ଛାଡ଼ୁନି ବହି ବିବାଦ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ମାଳମାଳ ଭୁଲ ସାମ୍ନାକୁ ଆସିବା ପରଠାରୁ ବିଭିନ୍ନ ମହଲରୁ ସରକାରଙ୍କୁ ସମାଲୋଚନା କରାଯାଉଛି। ଏହାକୁ ନେଇ ବିରୋଧୀ ଦଳଗୁଡ଼ିକ ସରକାରଙ୍କୁ ଘନ ଘନ ଆକ୍ରମଣ କରିଚାଲିଛନ୍ତି। ପିଲାଙ୍କୁ ନୂଆ ବହି ଦିଆଯିବ ନା ନାହିଁ ସେ ନେଇ ଥିବା ଦ୍ୱନ୍ଦ୍ୱରେ ଆଜି ପୂର୍ଣ୍ଣଚ୍ଛେଦ ପକାଇଛି ଗଣଶିକ୍ଷା ବିଭାଗ। ନୂଆ ବହିରେ ହିଁ ପାଠ ପଢ଼ିବେ ପ୍ରଥମରୁ ଅଷ୍ଟମ ପିଲା। ପିଲାଙ୍କୁ ଦିଆଯାଇଥିବା ଭୁଲ ବହି ବଦଳରେ ନୂଆ ବହି ଦେବେ ସରକାର। ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି ଗଣଶିକ୍ଷା ବିଭାଗ ସଚିବ। ଏବେ ସଂଶୋଧିତ ପୁସ୍ତକ ଜରିଆରେ ପିଲା ପାଠ ପଢ଼ୁଥିବେ। ଖୁବ୍ ଶୀଘ୍ର ପିଲାଙ୍କ ପାଖରେ ନୂଆ ବହି ପହଞ୍ଚାଇବେ ସରକାର। ତେବେ ନୂଆ ବହି କେବେ ମିଳିବ ତାହା ସ୍ପଷ୍ଟ ହୋଇନଥିବାରୁ ପୁଣି ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏହାର ବିଭିନ୍ନ ଦିଗକୁ ନେଇ ଆଜିର ଘମାସାନ ରାଜନୀତିରେ ବହି ବିବାଦ। ଆମ ସହିତ ଯେଉଁମାନେ ସାମିଲ ହୋଇଛନ୍ତି ସେମାନଙ୍କ ସହିତ ପରିଚୟ କରିଦେଉଛୁ। ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସ ମୁଖପାତ୍ର ଡକ୍ଟର ଦେବାଶିଷ ଭୂୟାଁ, ବିଜେଡି ମୁଖପାତ୍ର ନାରାୟଣ ଜେନା ଏବଂ ବିଜେପି ମୁଖପାତ୍ର ଡକ୍ଟର ଲକ୍ଷ୍ମଣ ପଣ୍ଡା। ଆପଣ ସମସ୍ତଙ୍କୁ ସ୍ୱାଗତ। ନାରାୟଣ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି ଯେ ଯେଉଁ ତ୍ରୁଟି ଥିଲା ସେ ତ୍ରୁଟିକୁ ନେଇକି ପ୍ରକୃତରେ ପିଲାମାନଙ୍କୁ କୁହାଯାଇଥିଲା ସଂଶୋଧିତ ବହି ଯେଉଁମାନେ ଶିକ୍ଷକଙ୍କୁ ଦିଆଯିବ ସଂଶୋଧନ, ତାକୁ ପିଲାମାନେ ପଢ଼ିବେ। କିନ୍ତୁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଗଲା ଯେ ମୁଖ୍ୟମନ୍ତ୍ରୀ କହିଥିଲେ ନାଇଁ ନୂଆ ବହି ଦିଆଯିବ ଏବଂ ଆଜି ଗୋଟେ ଯେଉଁ ଦ୍ୱନ୍ଦ୍ୱ ଥିଲା ସେ ଦ୍ୱନ୍ଦ୍ୱର ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। କିନ୍ତୁ ବିଜେଡ଼ି ବା ଆପଣମାନେ କହୁଛନ୍ତି ଯେ କେବେ ସୁଦ୍ଧା ନୂଆ ବହି ଦିଆଯିବ ସେ ବାବଦରେ କିଛି ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଗଣଶିକ୍ଷା ସଚିବ କହିଛନ୍ତି ଯେ ନାଇଁ, ଖୁବ୍ କମ୍ ସମୟ ମଧ୍ୟରେ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ପିଲାଙ୍କ ପାଖରେ ନୂଆ ବହି ପଠାଯିବ। ତ ପୁଣି ଆଉ କାହିଁକି ରାଜନୀତି?
ଦେଖନ୍ତୁ ଆଜ୍ଞା, ଗୋଟିଏ ସରକାର ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ଯେତେବେଳେ କ୍ଷମତାକୁ ଆସିଲା, ଆଜି ସେଇ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଓଡ଼ିଶାର ଭବିଷ୍ୟତ ପିଢ଼ିମାନଙ୍କ ସହିତ ଯେଉଁ ଖେଳ ଖେଳିଛନ୍ତି ସରକାର ବା ମୁଖ୍ୟମନ୍ତ୍ରୀ, ସରକାର ନେତୃତ୍ୱ ନେଉଥିବା ମୁଖ୍ୟମନ୍ତ୍ରୀ ନିଃସର୍ତ୍ତରେ ଓଡ଼ିଆବାସୀଙ୍କ ପାଖରେ ପ୍ରଥମେ କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ଏବଂ ଦ୍ୱିତୀୟରେ ମୁଁ କହିବାକୁ ଚାହେଁ ଯେ ସରକାର କହୁଛନ୍ତି, ମୁଖ୍ୟମନ୍ତ୍ରୀ କହିଲେ ଯେ ଓଡ଼ିଆ ବହି ଯାହା ଭୁଲ ପ୍ରିଣ୍ଟିଂ ହେଇଛି ଆମେ ତାକୁ ନିର୍ଭୁଲ ଭାବରେ ପ୍ରିଣ୍ଟିଂ କରିକିରି ସରକାର ମାନେ ପିଲାଙ୍କୁ ଯୋଗେଇ ଦେବୁ। ଏବଂ ତା ପରଦିନ ତାଙ୍କର କ୍ୟାବିନେଟ୍ ମନ୍ତ୍ରୀ ତାଙ୍କ କଥାକୁ ଭ୍ରୂକ୍ଷେପ ନ କରି କହୁଛନ୍ତି କୌଣସି ନୂତନ ବହି ଛପାଯିବ ନାହିଁ। ଏବଂ ତାପରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆମକୁ ବଦନାମ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ରଚାଯାଇଛି। ଏବଂ ତାପରେ ଆଜି ଶେଷରେ ଯେତେବେଳେ ବିରୋଧୀ ଦଳମାନଙ୍କ ପକ୍ଷରୁ ଚାପ ସୃଷ୍ଟି ହେଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀଙ୍କୁ। ଆଜି ସେକ୍ରେଟାରୀ ମହୋଦୟ ଆସିଛନ୍ତି ମିଡ଼ିଆ ସାମ୍ନାକୁ, ମୁଖ୍ୟମନ୍ତ୍ରୀ ହଟିଗଲେ, ଗଣଶିକ୍ଷା ବିଭାଗ ମନ୍ତ୍ରୀ ହଟିଗଲେ। ଆଜି ସେକ୍ରେଟାରୀ ଆସି କହିଲେ ଯେ ଆମେ ଦେଇଦେବୁ ନୂଆ ବହି ପିଲାମାନଙ୍କୁ। ଗୋଟେ ଜାତିର ଭବିଷ୍ୟତ ଯାହା ଉପରେ ନିର୍ଭର କରୁଛି, କେବେ ସୁଦ୍ଧା ଦେବ ଗୋଟେ ସରକାର ସ୍ଥିର କରି ଡେଟ୍ଟା ଦେଇପାରିଲା ନାହିଁ। ଏବଂ ଖାଲି ସେତିକି ନୁହଁ, ଆଜି ମାନ୍ୟବର ସଚିବ ମହୋଦୟ କହୁଥିଲେ, ସେ କହି ଏ ଡିପାର୍ଟମେଣ୍ଟ ଏତେ ବଡ଼ ଇସ୍ୟୁ ହେଇଗଲାଣି, ଏ ଜାତିର ଭାଷା, ସାହିତ୍ୟ, ସଂସ୍କୃତି, ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି ସରକାର, ଏପର୍ଯ୍ୟନ୍ତ କହିପାରିଲେନି ଯେ କେତେଟା ଭୁଲ ହେଇଛି, କେତୋଟି ଭୁଲ ହେଇଛି। ଡିପାର୍ଟମେଣ୍ଟର ସେକ୍ରେଟାରୀକୁ ସାମ୍ବାଦିକମାନେ ପ୍ରଶ୍ନ କଲାବେଳେ ତାହା ମଧ୍ୟ ସ୍ପଷ୍ଟ କଲେ ନାହିଁ। ତେଣୁକରି ଏ ସରକାରଙ୍କର ଏ ଜାତି ପ୍ରତି, ଏ ଭାଷା ପ୍ରତି ଗୋଟେ ଦାୟିତ୍ୱହୀନତାର ଯେଉଁ ପରିଚୟ ଦେଇଛନ୍ତି ତାହା ଏକ ଦୁଃଖ ନିନ୍ଦନୀୟ ବିଷୟ। ଏବଂ ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ସରକାର ଆଜି ଆଉ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଯେଉଁ ସମ୍ପାଦନା ମଣ୍ଡଳୀରେ 16 ଜଣ ଥିଲେ ଏବଂ ସେ ସମସ୍ତେ ହେଉଛନ୍ତି RSS ବ୍ୟାକଗ୍ରାଉଣ୍ଡର ଏବଂ RSSର ଲକ୍ଷ୍ୟ ଯେ ଯେତେ ଭବିଷ୍ୟତ ପିଢ଼ି ମୂର୍ଖ ହେବେ ସେତେ ଅନ୍ଧଭକ୍ତ ସାଜିବେ। ତେଣୁକରି ଇଏ ସୁଚିନ୍ତିତ ଯୋଜନାବଦ୍ଧ ଭାବରେ ଏ ବହିରେ ଭୁଲ ପ୍ରଦର୍ଶିତ କରାଯାଇଛି ଏବଂ ସେଇ ଯେଉଁ ସମ୍ପାଦନା ମଣ୍ଡଳୀ ସହିତ ତାଙ୍କ ଉପରେ କୌଣସି ଆକ୍ସନ ହେବ ନାହିଁ। କାହିଁ ସେ କିଏ କି ଅଣ୍ଡିପୁଅ ଏମିତି ହେଇଛନ୍ତି, ଆମ ଭବିଷ୍ୟତ ସହିତ ଖେଳ ଖେଳିବେ। ଯେଉଁ ସମ୍ପାଦନା ମଣ୍ଡଳୀ ଏ ଭୁଲ ବହି ଛାପିଥିଲା ତାଙ୍କ ଉପରେ ଆକ୍ସନ ନିଆଗଲା ନାହିଁ ଏବଂ ତାଙ୍କ ସହିତ କିଛି ନୂତନ ଲୋକଙ୍କୁ ଯୋଡ଼ି ଦିଆଗଲା। ଇଏ ହେଉଛି ସରକାରଙ୍କର ଆଭିମୁଖ୍ୟ। ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଖାଲି ଗୋଟେ ମିନିଟ୍। ତା ଭିତରେ ଜଣେ ଲୋକ ଥିଲେ, ସେ ତାଙ୍କ ନାଁ ହେଉଛି ଶ୍ରୀଯୁକ୍ତ ନିରଞ୍ଜନ ପାଢ଼ୀ ବୋଲି ଜଣେ ଲୋକ ଥିଲେ। ତାଙ୍କୁ ସରକାର 8ଟା ସବଜେକ୍ଟର ଏକ୍ସପର୍ଟ ହିସାବରେ ନିଯୁକ୍ତି ଦେଇଥିଲେ। ସେ କିଏ କି? କୌଣସି ବ୍ୟକ୍ତି ଗୋଟେ 8 8ଟା ସବଜେକ୍ଟ ଉପରେ ଏକ୍ସପର୍ଟ ହବ, ଏକଥା କିଏ ବିଶ୍ୱାସ କରିବ? ସରକାର କୋଉ ଆଧାରରେ ନିଯୁକ୍ତି ଦେଇଛନ୍ତି? ଏବଂ ତା ସହିତ ସେତିକି ନୁହେଁ,
ଚାହିଁବି ଉତ୍ତର ଆସିବି, ସେ ତାର ଉତ୍ତର ବିଜୟ ବିଜୟ ମୁଖପାତ୍ର ରଖିବେ।
ଏବଂ ସରକାର କ'ଣ ପାଇଁ ଯେଉଁମାନେ ଏ ସମ୍ପାଦନା ମଣ୍ଡଳୀରେ ଥିଲେ ତାଙ୍କ ଉପରେ ଆକ୍ସନ ନେଇନାହାନ୍ତି, ତାହା ଉତ୍ତର ରଖିବେ ବୋଲି ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କ ଆମେ ଆଶା କରୁଛୁ।
ଠିକ୍ ଅଛି ଦେବାଶିଷ, ଦେବାଶିଷ ବାବୁ, ଠିକ୍ ଅଛି, ଠିକ୍ ଅଛି। ଦେବାଶିଷ ବାବୁ, ଆଜି ନବରଙ୍ଗପୁରରେ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା ଏବଂ ଇସ୍ତଫା ଦାବି କରାଯାଇଛି, ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା, ଏବଂ 4 ତାରିଖରେ ଛାତ୍ର ଯୁବ କଂଗ୍ରେସ ପକ୍ଷରୁ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରାଯିବ ବୋଲି ପିସିସି ସଭାପତି କହିଛନ୍ତି। ଯେ ପ୍ରକୃତରେ ଏଇ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଆଜି ଯେତେବେଳେ ଗଣଶିକ୍ଷା ବିଭାଗର ସଚିବ ଯେ ଦ୍ୱନ୍ଦ୍ୱ ଉପରୁ ପୂର୍ଣ୍ଣଚ୍ଛେଦ ପକାଇଲେ, ସ୍ପଷ୍ଟୀକରଣ ରଖିଲେ, ତାପରେ ଆଉ କ'ଣ?
ଦେଖନ୍ତୁ, କଥା ହେଉଛି ଏଠି ପ୍ରଶ୍ନ ଉଠୁଛି କ'ଣ ଯେ ଘଟଣାଟି କେତେ ଦିନ ତଳେ ଘଟିଥିଲା ଏବଂ ଆମର ଶିକ୍ଷାବର୍ଷ କେବେଠାରୁ ଆରମ୍ଭ ହେଲାଣି। ଏଇ ଯେଉଁ ଚଳିତ ଶିକ୍ଷାବର୍ଷ ଏପ୍ରିଲ 1ରୁ ଆରମ୍ଭ ହୋଇଛି ଏବଂ ଏ ଘଟଣା, ଏ ଯେଉଁ ବହି ବାଣ୍ଟିଛନ୍ତି, ବହି ବାଣ୍ଟିବାରେ ଯେଉଁ ଦୋଷ ତ୍ରୁଟି ଆପଣ ଜାଣିଛନ୍ତି, ଏଠି ଟିଭିରେ ବହୁତ ସମୟ ଆଲୋଚନା ହେଇଗଲାଣି। ଇଏ ମାସାଧିକ କାଳର ଘଟଣା। ବହୁ ବିଳମ୍ବରେ ଆଜି ଗଣଶିକ୍ଷା ସଚିବ ଏ ବିଷୟରେ ବିବୃତ୍ତି ପ୍ରଦାନ କରିଛନ୍ତି। ମୋର ପ୍ରଥମ କଥା ହେଉଛି, ଯେତେବେଳେ ଘଟଣା ଘଟିଥିଲା ଆପଣ ଦେଖିବେ ସେଇଦିନ ନିତ୍ୟାନନ୍ଦ ଗଣ୍ଡଙ୍କ ଗଣଶିକ୍ଷା ମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ଥିଲା ଯେ ଏମିତି ଛୋଟ ମୋଟ ଘଟଣା ଘଟେ, ଆକୁ ନେଇ ବିବ୍ରତ ହେବା ଉଚିତ ନୁହେଁ। ତେଣୁ ଇଏ ତାଙ୍କ ମତରେ ଗୋଟିଏ ଛୋଟ ମୋଟ ଘଟଣା ଥିଲା। ଦ୍ୱିତୀୟ କଥା, ମୁଖ୍ୟମନ୍ତ୍ରୀ ମଧ୍ୟ ସେତେବେଳେ ତତ୍ପରତା ଦେଖେଇ ନଥିଲେ। ତୃତୀୟ କଥା ହେଉଛି, ଏ ଘଟଣା ଘଟିବା ପରେ ଆଜି ସଚିବ କାହିଁକି ଆସିଲେ? ମୂଳ ପ୍ରଶ୍ନ ହେଉଛି, ଏଠି ସଚିବକୁ ଲୋକମାନେ ନିର୍ବାଚିତ କରିନଥିଲେ। ଆମେ ଯଦି କହିବା ଯେ ଗୋଟେ ଗଣତନ୍ତ୍ରରେ ଗୋଟେ ନିର୍ବାଚିତ ସରକାର ହେଉଛି ଲୋକମାନଙ୍କ ପାଖରେ ଉତ୍ତରଦାୟୀ, ତେଣୁ ଏଠି ମନ୍ତ୍ରୀ କାହିଁକି ବିବୃତ୍ତି ରଖିଲେନି, ଏଠି ମୁଖ୍ୟମନ୍ତ୍ରୀ କାହିଁକି ବିବୃତ୍ତି ରଖିଲେନି? କାରଣ ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ ଥିଲେ, ତେଣୁ ସିଏ ମଧ୍ୟ ପାଠ ପଢ଼ଉଥିଲେ, ସିଏ ଜାଣିଛନ୍ତି ସ୍କୁଲର ସୁବିଧା ଅସୁବିଧା ସବୁ ଜାଣିଥିଲେ। ତେଣୁ ସିଏ ମୁଖ୍ୟମନ୍ତ୍ରୀଙ୍କ ଆସନରେ ଥାଇକି ଭାବିବେ ଯେ ମୁଁ ଉତ୍ତର ରଖିବିନି, ତ ସେଇଟା ଠିକ୍ ନୁହେଁ। ଦ୍ୱିତୀୟ କଥା, ମନ୍ତ୍ରୀ ମଧ୍ୟ ଉତ୍ତର ରଖିଲେ। ତେଣୁ ଲୋକଙ୍କ ପାଖରେ ଯିଏ ଉତ୍ତରଦାୟୀ ସିଏ ଉତ୍ତର ରଖୁନାହାନ୍ତି, ସିଏ ଉତ୍ତର ଦେବାକୁ ବର୍ତ୍ତମାନ ମୁହଁ ମୋଡ଼ୁଛନ୍ତି। ଏଠି ବର୍ତ୍ତମାନ ସଚିବ ତିରୁମଳା ନାୟକକୁ ଏଠି ଉତ୍ତର ଦେବା ପାଇଁ ବିଳମ୍ବରେ କୁହାଗଲା। ଦ୍ୱିତୀୟ କଥା, ଆପଣ ଦେଖନ୍ତୁ ଯେ ଏଠି ହେଉଛି ଆମର ଓଡ଼ିଶାରେ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ହେଉଛନ୍ତି 76 ଲାକ୍ସ, 76 ଲକ୍ଷ ଆମର ହେଉଛନ୍ତି ଛାତ୍ରଛାତ୍ରୀ ସଂଖ୍ୟା। ତା ଭିତରୁ ସରକାରୀ ସ୍କୁଲରେ ଆମର ପାଠ ପଢ଼ୁଛନ୍ତି 85%, ଅର୍ଥାତ୍ ପାଖାପାଖି 65 ଲକ୍ଷ ଛାତ୍ରଛାତ୍ରୀ। ଏଇ ଯେଉଁ 65 ଲକ୍ଷ ଛାତ୍ରଛାତ୍ରୀକି ଯେଉଁ ଏକମରୁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯେଉଁ ବହି ଯୋଗାଇ ଦିଆଯାଉଛି, ସେ ବହିରେ ବର୍ତ୍ତମାନ ଆପଣ ଦେଖିବେ ଯେଉଁ ତ୍ରୁଟି, ମୁଁ ଆଉ ତ୍ରୁଟି ଉପରକୁ ଯାଉନି, ତ୍ରୁଟି ଯେତେବେଳେ ଦେଖାଗଲା 1700 କେତେ, ତାପରେ ବଢ଼ି ବଢ଼ି 2200 2300 ତ୍ରୁଟି ଆସିକି ବର୍ତ୍ତମାନ ଆଲୋଚନା ହେଉଛି, ତ୍ରୁଟି ହେଇଛି। ତେଣୁ ଏଠି ମୂଳ କଥା ହେଲା ଯେ ଆମେ ସରକାରକୁ ଆସିବା ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳ ବା ପୂର୍ବ ସରକାର ଥିଲା, ଏଠି ବି ଲୋକମାନେ ଆପଣ ବିଜେପି ମଧ୍ୟ ଘେରୁଥିଲା। ଏଠି କଥା ହେଉଛି ଯେ ଆପଣଙ୍କର ମୂଳ ପ୍ରଶ୍ନକୁ ମୁଁ ଆସୁଛି ଯେ ଯଦି ସଚିବ କହିସାରିଲେଣି, ଆକୁ କାହିଁକି ନେଇ ଆଉ ଆଗକୁ ବଢ଼ାଯାଉଛି, କାହିଁକି ବଢ଼ାଯାଉଛି? ତା କାରଣ ହେଉଛି ଗତ ବର୍ଷ ଯେତେବେଳେ ସରକାର ଆସିଥିଲେ, ମୁଁ ଟିକେ ବିଭୂତି ବାବୁ ମନେ ପକାଇ ଦେଉଛି, ସେତେବେଳେ କ'ଣ ହେଇଥିଲା ନା ପୋଷାକ ମଧ୍ୟ ମାଗଣା ଦିଆଯାଏ। ଏ ଯେଉଁ ପୋଷାକ ଯେତେବେଳେ ମାଗଣା ବଣ୍ଟା ଯାଉଥିଲା, ସେ ପୋଷାକ ବାଣ୍ଟିବା, ମାଗଣା ପୋଷାକ ବାଣ୍ଟିବା କାର୍ଯ୍ୟକ୍ରମ ଆଜ୍ଞା ନଭେମ୍ବର ଡିସେମ୍ବର ପର୍ଯ୍ୟନ୍ତ ଚାଲିଲା ଗତ ବର୍ଷ। ଯେତେବେଳେ ସରକାରଙ୍କୁ ପଚରାଗଲା, ସେତେବେଳେ ମନ୍ତ୍ରୀ ଏବଂ ସଚିବ ସବୁ ଉତ୍ତର ଦେଲେ ଯେ କ'ଣ, ଶିକ୍ଷା ନିର୍ଦ୍ଦେଶକ ବି ଉତ୍ତର ଦେଇଥିଲେ ଯେ ଆମେ ଯେହେତୁ ବର୍ତ୍ତମାନ ସରକାର ନୂଆ ବଦଳିଛି, ଗୋଟେ ନୂଆ ସରକାର ଶାସନକୁ ଆସିଛି, ସେଥିପାଇଁ ବ୍ୟବସ୍ଥାଟାକୁ ସଜାଡ଼ିକି ବା ପାଖକୁ ନେଇ ଆମେ କାମ କଲା ବେଳକୁ ଆମକୁ ଟିକେ ସମୟ ଲାଗୁଛି। ତ ସମୟ ଲାଗିବାଟା ପ୍ରଥମ ବର୍ଷରେ କହିଥିଲେ, ବର୍ତ୍ତମାନ ବଢ଼ି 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 ତାକୁ ନଭେମ୍ବର ଡିସେମ୍ବରରେ ସେମାନେ ପୋଷାକ ବାଣ୍ଟିଲେ। ପିଲା ଫାଇନାଲ ବାର୍ଷିକ ପରୀକ୍ଷା ଦେଲା ବେଳକୁ ପୋଷାକ ନେଇକି ଗଲେ ଏବଂ ସେପ୍ଟେମ୍ବର ଅକ୍ଟୋବର ମାସ ପର୍ଯ୍ୟନ୍ତ ଗତ ବର୍ଷ ଆପଣ ମନେ ପକାଇଥିବେ ବହି ମଧ୍ୟ ବଣ୍ଟା ଚାଲିଥିଲା ଯେ କିଛି ବିଭ୍ରାଟ ନ ହେଇକି। ଯଦି ଏବେ ବର୍ତ୍ତମାନ ଏତେ ବଡ଼ ବଡ଼ ବିଭ୍ରାଟ ହେଉଛି, ଇଏ କେମିତି ତିରୁମଳା ନାୟକ ଆଜି ସଚିବ କହିଦେଲେ ଯେ ଆମେ ଖୁବ୍ ଶୀଘ୍ର ସମାଧାନ କରିବୁ ଏବଂ ପିଲାଙ୍କୁ ବହି ଦେବୁ।
ଠିକ୍ ଅଛି, ଠିକ୍ ଅଛି ଦେବାଶିଷ ବାବୁ, ହଁ ଠିକ୍ ଅଛି, ଗୋଟେ ବ୍ରେକ୍ ପରେ।
ଆରେ ବହି କେତେ ଶୀଘ୍ର ତମେ ଦେଇପାରିବ? ଇଏ ତ କେବେ ସମ୍ଭବ ନୁହେଁ।
ହଁ
କାରଣ ଆଜ୍ଞା ଏଠି ଗତ ବର୍ଷ 2 କୋଟି 31 ଲକ୍ଷ ବହି ପ୍ରିଣ୍ଟ ହେଇଥିଲା, ଏ ବର୍ଷ ଆହୁରି 48,771 ତାଠୁ ଅଧିକ, ଅର୍ଥାତ୍ 3 ଲକ୍ଷରୁ ଉର୍ଦ୍ଧ୍ୱ ବହି ପ୍ରିଣ୍ଟ ହେଇଛି। ଇଏ କେବେ କରିବେ, କେମିତି ଦେବେ?
ଲକ୍ଷ୍ମଣ ବାବୁ, ଯେ ଆପଣ ସିଧାସଳଖ ଦେଖୁଥିଲେ ଭାରତୀୟ ଜନତା ପାର୍ଟିର ସରକାର ଉପରେ କିଭଳି ଭାବରେ ଆକ୍ରମଣ କରାଯାଉଛି, ବିରୋଧୀ ଆକ୍ରମଣ କରୁଛନ୍ତି, ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଗତ ବର୍ଷର ଉଦାହରଣ ମଧ୍ୟ ଦେଲେ, ଏଠି ଦେବାଶିଷ ଉଦାହରଣ ଦେଲେ ଯେ କିନ୍ତୁ କେବେ ସୁଦ୍ଧା ପିଲାଙ୍କୁ ମିଳିବ ନୂଆ ବହି ତାକୁ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ଦିଆଯାଏ ନାହିଁ, ତାକୁ ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ବର୍ତ୍ତମାନ ରହିଛି।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ ଯେତେ ଶୀଘ୍ର ହେବ ଯୁଦ୍ଧକାଳୀନ ଭିତରେ ନୂତନ ବହି ପ୍ରସ୍ତୁତ କରିକି ଦିଆଯିବ। ଏ କଥା ଉପରେ ଆଉ ଦ୍ୱିମତ ହେବା ଉଚିତ ନୁହଁ। ସେକେଣ୍ଡ କଥା, ଯେଉଁ ମାସେ ଦେଢ଼ ମାସ ବର୍ତ୍ତମାନ ପଢ଼ା ବ୍ୟାଘାତ ହେବ ନାହିଁ। ବେଳେବେଳେ କୌଣସି ଏକ ଆପାତକାଳୀନ ପରିସ୍ଥିତି ସମୟରେ, ମୁଁ ଜଣେ ଶିକ୍ଷାବିତ୍ କହୁଛି, ପରେ ମୁଁ ବିଜେପିର ପ୍ରବକ୍ତା ହେଇପାରେ, କିନ୍ତୁ ପ୍ରଥମତଃ ଜଣେ ଶିକ୍ଷାବିତ୍। ତେଣୁ କ୍ଲାସରୁମ୍ ସିଚୁଏସନ୍, କ୍ଲାସରୁମ୍ ପ୍ରୋବ୍ଲେମ୍ ଏଗୁଡ଼ା 25 ବର୍ଷ ଧରି ଆମେ ଡିଲ୍ କରିଛୁ। ତେଣୁ ଯେଉଁ ଯେଉଁ ଏରର ଗୁଡ଼ାକ ରହିଛି, ସେ ଏରର ଗୁଡ଼ାକ ପିଲାଙ୍କ ଦ୍ୱାରା କରେକ୍ସନ୍ କରି ତାକୁ ପଢ଼େଇ ମାସେ ଦେଢ଼ ମାସ ପଢ଼ୁ ପଢ଼ୁ, ମାସେ ଦେଢ଼ ମାସ ଗୋଟେ ଲଙ୍ଗ ଟାଇମ୍ ସରକାରଙ୍କୁ, ସେ ମାସେ ଦେଢ଼ ମାସ ଭିତରେ ହିଁ କରେକ୍ସନ୍ କରିକି ନୂଆ ବହି ନିଶ୍ଚିତ ଭାବେ ଦେବେ। ନିଶ୍ଚୟ ନିଜେ ମୁଖ୍ୟମନ୍ତ୍ରୀ ମାନିଛନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ସେ କଥା ଆଜି କହିଛନ୍ତି। ତେଣୁ ଯେଉଁ ଯେଉଁ ପ୍ରୋବ୍ଲେମ୍ ହେଇଗଲା, ସେ ପ୍ରୋବ୍ଲେମ୍ ପାଇଁ ଦଣ୍ଡବିଧାନ ବି କରାଯାଇଛି। ଆଉ ଲୋକ ଭୋଟ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ, ସେମାନେ ହିଁ ବହି ପ୍ରିଣ୍ଟ କରିବେ, ସେମାନେ ହିଁ ବହି ଛପେଇବେ, ସେ କଥା ନୁହଁ। ଯେଉଁ ଯେଉଁ ଜାଗାରେ ଦେଖନ୍ତୁ,
ସେମାନେ କାହିଁକି ଆସି କହିଲେନି? ଗଣଶିକ୍ଷା ମନ୍ତ୍ରୀ କାହିଁକି ସାମ୍ନାକୁ ଆସି କହିଲେନି ଯେ ନାଇଁ, ନୂଆ ବହି ଦିଆଯିବ, ଆପଣ ବ୍ୟସ୍ତ ହୁଅନ୍ତୁ ନା?
ନାଇଁ, ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଯେଉଁ କରେକ୍ସନ୍ କରି ପଢ଼ିବା କଥାଟା କହିଛନ୍ତି, ସେଇଟା ମାସେ ଦେଢ଼ ମାସ ପର୍ଯ୍ୟନ୍ତ ଲିମିଟେଡ୍ ଟାଇମ୍ ପାଇଁ ସେଇଟା କହିପାରିନାହାନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି ସ୍ପଷ୍ଟୀକରଣ ଦେବା ପରେ ସମସ୍ତ କଥା ସ୍ପଷ୍ଟ ହେଇଯାଇଛି। ଦ୍ୱିତୀୟ କଥା, ବେଳେବେଳେ ଆପାତକାଳୀନ ପରିସ୍ଥିତି ସମୟରେ ଏ ଭୁଲଟା ଯେ ଠିକ୍ କଥା, ଏ କଥା ମୁଁ କହୁନି, ଏ ଭୁଲ ପାଇଁ ମୁଁ ଦୁଃଖିତ। କିନ୍ତୁ ଏ ଭୁଲ ପାଇଁ କ'ଣ ବ୍ୟବସ୍ଥା ରିମେଡି କରାଯିବ, ଏ ଯେଉଁ ମାସେ ଦେଢ଼ ମାସ ଯାହା ପଢ଼ାଯିବ ସେଟା କ୍ଲାସରୁମ୍ରେ ତାକୁ କରେକ୍ସନ୍ କରିକି ପଢ଼ଉ ପଢ଼ଉ ନୂତନ ବହି ଯୁଦ୍ଧକାଳୀନ ଭିତରେ ସରକାର ପହଞ୍ଚେଇବେ ପିଲାଙ୍କ ପାଖରେ, ଏ କଥା ନିଜର ପ୍ରତିବଦ୍ଧତା ସ୍ୱୀକାର କରିଛନ୍ତି। ସେ କାରଣରୁ ସେୟା ହେବ। ସେକେଣ୍ଡ କଥା, ସେସନ୍ ବହୁତ ଆଗକୁ ପଳେଇ ଯାଇନି, ଯେଉଁ କାରଣରୁ ଯେଉଁ ଆନୁଆଲ୍ ଲେସନ୍ ସ୍କିମ୍ ଅଛି, ଆନୁଆଲ୍ ଲେସନ୍ ସ୍କିମ୍ରେ କେମିତି ଆଗୁଆ କରାଯାଏ, କେମିତି ପଛୁଆ କରାଯାଏ, ପିଲାଙ୍କର ଶିକ୍ଷା ହାମ୍ପର ହେଲା ତ, କାରଣ ଆନୁଆଲ୍ ଲେସନ୍ ସ୍କିମ୍ ଅନୁଯାୟୀ ମନ୍ଥଲି ଲେସନ୍ ରୁଟିନ୍ ତିଆରି ହୁଏ, ମନ୍ଥଲି ଲେସନ୍ ରୁଟିନ୍ ଅନୁଯାୟୀ ଡେଲି ଲେସନ୍ ପ୍ଲାନ୍ ବି କରାଯାଏ। ସମସ୍ତ ଶିକ୍ଷାବିତ୍ ଯେଉଁମାନେ ଶୁଣୁଛନ୍ତି ଏକଥା ବୁଝିପାରିବେ। ତେଣୁ ଶିକ୍ଷାରେ ଏମିତି ଗୋଟେ ବ୍ୟାଘାତ ହେଇଗଲା, ପିଲାଙ୍କ ଜୀବନ ନଷ୍ଟ ହେଇଗଲା, ଏକଥା ଆଦୌ ଏକ୍ଜାଗରେଟ୍ ହେଇଯାଉଛି। କିନ୍ତୁ ମୁଁ କହିବି, ଯେଉଁଟା କ୍ଷତି ହେଇଛି ତାକୁ ଭରଣା କରିବା ପାଇଁ, ତାକୁ ପୂରଣ କରିବା ପାଇଁ ସରକାର ନିଜର ପ୍ରତିଶ୍ରୁତିବଦ୍ଧତା ସ୍ୱୀକାର କରିବା ସଙ୍ଗେ ସଙ୍ଗେ ଦଣ୍ଡ ବିଧାନ କରିସାରିଛନ୍ତି, ଚାରିଜଣଙ୍କୁ ନିଲମ୍ବନ କରିସାରିଛନ୍ତି ଯେଉଁମାନଙ୍କର ଏଣ୍ଡରେ ଏ କାମ ଗୁଡ଼ା ହେଉଥିଲା ଏବଂ ଯେଉଁମାନେ ପୁସ୍ତକ ପ୍ରଣୟନ, ପାଠ୍ୟପୁସ୍ତକ ଲେଖନ ଏବଂ ପାଠ୍ୟପୁସ୍ତକର କରେକ୍ସନ କାମଟି କରୁଥିଲେ।
ନାରାୟଣ ବାବୁ କହୁଥିଲେ 16 ଜଣ ଯୋଉ ଥିଲେ, ଟିକେ ଟିକେ, ହଁ, ଆସ, ହଁ।
16 ଜଣ ଆଡଭାଇଜରୀ ବୋର୍ଡ। ଆଡଭାଇଜରୀ ବୋର୍ଡଙ୍କର କାମ ଦେଖନ୍ତୁ, ନାରାୟଣ ବାବୁ ଯୋଉ କଥା କହୁଛନ୍ତି ମୁଁ ଏକମତ। ଆଡଭାଇଜରୀ ବୋର୍ଡ ସେମାନେ ବହି ପୁସ୍ତକ ପ୍ରଣୟନ, ପ୍ରକାଶନ, ଛପେଇ, ବନ୍ଧେଇ ସହିତ ବିଲକୁଲ ପଶିବେ ନାହିଁ। ତାଙ୍କ ସରକାର ସମୟରେ ମଧ୍ୟ ଆଡଭାଇଜରୀ ବୋର୍ଡ ଥିଲା। ଶୁଣନ୍ତୁ, ଆଡଭାଇଜରୀ ବୋର୍ଡର ଲିମିଟେସନ ହେଉଛି ସେମାନେ ଆଡଭାଇଜ କରିବେ ବହି କେମିତି ପ୍ରିଣ୍ଟ ହେବ, ବହିରେ ବିଷୟବସ୍ତୁ ଠିକଠାକ ଅଛି ନା ନାହିଁ ଏବଂ ବହିର ବିଷୟରେ କୌଣସି ଜାଗାରେ ମୋରାଲିଟି ଏବଂ ଏଥିକ୍ସ ଏବଂ ଏଜୁକେସନର ଯେଉଁ ମୂଳ ମୋଟୋ ତାକୁ କିଛି ହମ୍ପର ହେଉଛି କି ଡିଷ୍ଟର୍ବ ହେଉଛି କି, ଏ କଥାକୁ ସେମାନେ ତଦାରଖ କରିବେ। ଏଇଟା ହେଉଛି ତାଙ୍କ ଲିମିଟେସନ। ଶୁଣନ୍ତୁ, ମୋର ସରିଯାଉ ଟିକେ ନାରାୟଣ ବାବୁ, ଆପଣମାନେ କହିବା ସମୟରେ ମୁଁ ଶୁଣୁଥିଲି, ଟିକେ ଶୁଣନ୍ତୁ। ଯୋଉ ଯୋଉ ଜିନିଷ ଗୁଡ଼ାକ ବହିରେ ରହିବା କଥା, ତଥ୍ୟଭିତ୍ତିକ କଥା, ସେ ତଥ୍ୟଭିତ୍ତିକ କଥା ପାଇଁ ସେମାନେ ଦେଖିଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁମାନଙ୍କ ପାଖରେ ଟୋଟାଲ ପ୍ରୁଫ୍ କରେକ୍ସନ ତିନିଥର ହେବା କଥା, ଟୋଟାଲ ବହି ପ୍ରିଣ୍ଟ ପୂର୍ବରୁ ଆଉ ତିନିଥର ଦେଖିବା କଥା, ଏ କାମରେ ଯେଉଁମାନେ ଅବହେଳା କରି ତାଙ୍କୁ ଦଣ୍ଡ ଦିଆଯାଇଛି। ମୁଁ ତ ଭାବୁଛି ଏବେ ସାମୟିକ ଦଣ୍ଡ ଯେଉଁ ଦିଆଯାଇଛି ତାଙ୍କ ପାଇଁ ଆହୁରି କଠୋର ଦଣ୍ଡ ବିଧାନ ଏବଂ ତାଙ୍କ ପାଇଁ ପରମାନେଣ୍ଟ ଦଣ୍ଡ ବିଧାନ
ଷଡ଼ଯନ୍ତ୍ର କଥା ଯୋଉ କହିଥିଲେ, ଷଡ଼ଯନ୍ତ୍ରକାରୀ କିଏ?
ଷଡ଼ଯନ୍ତ୍ରକାରୀ ପରେ ଜଣା ପଡ଼ିବ, ତାର ତ ଇନକ୍ୱାରି ଚାଲିଛି। ଇନକ୍ୱାରି ତ ଗୋଟେ ରାତି ଅଧିଆ କଥା ନୁହଁ, ଯେତେ ଦିନ ସମୟ ଲାଗିବ। ଚିଫ ମିନିଷ୍ଟର ଯେତେବେଳେ ପ୍ରତିବଦ୍ଧତା ସ୍ୱୀକାର କରି କହିଛନ୍ତି ଯେ ଯଦି କିଛି ବାସ୍ନା ହେଉଛି ଷଡ଼ଯନ୍ତ୍ରର, ଆଉ ସେ ଷଡ଼ଯନ୍ତ୍ର ନିଶ୍ଚିତ ସେ ଇନକ୍ୱାରି କରିବେ ଏବଂ ଦୋଷୀ କଠୋର ଦଣ୍ଡ ବିଧାନ କରିବେ।
ମୋ କହିବା କଥା, ପୁନଃ ଯୋଉ କଥା କହିଲେ ଯେ 16 ଜଣ ସମ୍ପାଦନା ମଣ୍ଡଳୀ ଯୋଉ ତାଙ୍କର ଆଡଭାଇଜରୀ ବୋର୍ଡ ଅଛି, ସେମାନେ ତାଙ୍କ କାର୍ଯ୍ୟରେ ଭୁଲ କରିଛନ୍ତି ନା କରିନାହାନ୍ତି ଏବଂ ସେମାନଙ୍କୁ ତାଙ୍କ ଉପରେ କୌଣସି ଆକ୍ସନ ନେଲେ ନାହିଁ ସରକାର, ଏବଂ ସେଇ ଆଡଭାଇଜରୀ ବୋର୍ଡ ରହିଲା, ତାଙ୍କ ସହିତ କିଛି ବିଶେଷଜ୍ଞଙ୍କୁ ଯୋଡ଼ିଦେଲେ। ତା ଅର୍ଥ ଯୋଉମାନେ ଭୁଲ କଲେ ସେଇମାନଙ୍କୁ ନେଇକି ଫେର ଆମେ ଆଉଥରେ ବହି ତିଆରି କରିବା, ଇଏ କୋଉ ନ୍ୟାୟ ଆଜ୍ଞା? କୋଉ ପ୍ରକାର
ଆଡଭାଇଜରୀ ରିସାଫଲିଂ ହବ କି ନ ହବ ଏ କଥା ତ ସ୍ପଷ୍ଟୀକରଣ
କହିଛନ୍ତି। ପୁରୁଣା କମିଟି ସହ ନୂଆ ବିଶେଷଜ୍ଞ
ରିସାଫଲିଂ ନିଶ୍ଚିତ ଭାବେ ହବ। ଯୋଉ ଯୋଉ ଏଣ୍ଡରେ ଭୁଲ ହେଇଛି ସେ କ୍ଷେତ୍ରରେ କୌଣସି କମ୍ପ୍ରମାଇଜ କରାଯିବ ନାରାୟଣ ବାବୁ।
ସରକାର ସବୁ କଥା
କହିଛନ୍ତି,
ସରକାର ସବୁ
କଥା ଶିକ୍ଷାବିତ୍ ହିସାବରେ
ଆପଣ ଏବେ କହିବେ ଡେଟ୍ ଦିଅନ୍ତୁ, କେତେ ଦିନ ଭିତରେ କରିବେ? ଅସମ୍ଭବ କଥା।
ନା, ଆଜି ଗଣଶିକ୍ଷା ଟିକେ ଟିକେ ନା
ସରକାରୀ କଳ ଗୋଟେ ସରକାରୀ ବ୍ୟବସ୍ଥା ଭିତରେ ସେ କାମ ନିଶ୍ଚିତ ହବ।
ଲକ୍ଷ୍ମଣ,
କମିଟି ଚେଞ୍ଜ ହବ ନାହିଁ ବୋଲି ସରକାର ସ୍ପଷ୍ଟ ଭାବରେ ଆଜି କହିଛନ୍ତି।
ଗଣଶିକ୍ଷା ସଚିବ ଆଜି କହିଛନ୍ତି ଯେ ଯୋଉ ପୁରୁଣା କମିଟି ଥିଲା ସେ କମିଟି ସହିତ ଆଉ କିଛି ନୂଆ ବିଶେଷଜ୍ଞ ସାମିଲ କରାଯିବ।
ସାମିଲ କରାଯିବ।
ଠିକ ଅଛି ଦେବାଶିଷ, ଆମେ ଆଶା କରିବା ଯେଉଁ କଥା କହିଛନ୍ତି ଗଣଶିକ୍ଷା ସଚିବ ଯେ ଖୁବ୍ ଶୀଘ୍ର ସେମାନଙ୍କୁ ଦିଆଯିବ ବହି, ଦିଆଯିବ ନୂଆ ବହି। ଆମେ ଏକଥା ମଧ୍ୟ ଆମେ ଆଶା କରିବା ଯେ ନୂଆ ବହିରେ ଆଉ ଭୁଲ ରହିବନି।
ନାଇଁ ଆଜ୍ଞା, ଆମେ ଆଦୌ ଆଶା କରିବା ନାହିଁ। କାହିଁକି କହୁଛି ନା, ଇଏ ପୁଣି ତରତର ହବ।
ଆଚ୍ଛା।
ଇଏ ପୁଣି ତରତରରେ କେମିତି ଗୋଟା ଖାଲି ଟାଇମ୍ ବିରୋଧୀ ଚାପ କରୁଛନ୍ତି, ଆମେ ଶୀଘ୍ର ଦେବା, ପୁଣି ଭୁଲ।
ହୁଁ
କାରଣ ପ୍ରଥମ ଥର ତ ସେୟା ହେଇଥିଲା।
ହୁଁ
ଆପଣ ଦେଖିବେ ଯେଉଁମାନେ ବିଶେଷଜ୍ଞ, ମୁଁ ମୋ କଥା କହୁନି ରାଜନୈତିକ ଦଳ ହିସାବରେ, ବିଶେଷଜ୍ଞମାନେ ବି ମଧ୍ୟ ଦେଇଛନ୍ତି, ଶିକ୍ଷାବିତମାନେ, ଯେ NCERT ବହିରୁ ଏମାନେ କପି ପେଷ୍ଟ କରିଛନ୍ତି, ଯେଉଁ ଫଳରେ ଓଡ଼ିଶା ବିଧାନସଭା ନ ଆସିକି ଆପଣଙ୍କର କର୍ଣ୍ଣାଟକ ବିଧାନସଭା ପଳେଇ ଆଇଲା, ବିଭିନ୍ନ ଚିତ୍ର ପଳେଇ ଆସିଛି।
ହୁଁ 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 ହୁଁ
ତ ସେଇଭଳି ପ୍ରକାର ପୁଣି ଏମାନେ ଭୁଲ କରିବେ। ତେଣୁ ଗତ ଥର ଯେମିତି ତରତର ହେଇଛି, ଗତ ଥର ତରତର ହେବାର କାରଣ କ'ଣ, ତାହା ବର୍ତ୍ତମାନ ତ ବିରୋଧୀ କହୁଛନ୍ତି ଯେ ତାକୁ ତଦନ୍ତ ପରିସରଭୁକ୍ତ CBIକୁ ଦିଆଯାଉ, ଏଠି ଯେଉଁମାନେ ଅଛନ୍ତି ଆପଣଙ୍କର ଦୋଷୀ ତାଙ୍କୁ କେମିତି ଦଣ୍ଡ ଦିଆଯାଉ। ସବୁଠାରୁ ବଡ଼ କଥା ହେଉଛି ଏଜେନ୍ସି। ଆମର ସରକାରଙ୍କର ପାଠ୍ୟପୁସ୍ତକ ପ୍ରଣୟନ ଏବଂ ପ୍ରିଣ୍ଟିଂ ସଂସ୍ଥା ଥିବା ସତ୍ତ୍ୱେ ଯାହାକି ଗତ ବର୍ଷ ମାନଙ୍କରେ ଏଇସବୁ କାର୍ଯ୍ୟ ତୁଲଉଥିଲେ, କିନ୍ତୁ ଏଥର ହଠାତ୍ କାହିଁକି ଏମାନେ ଗୋଟେ ଘରୋଇ ସଂସ୍ଥାକୁ ଦେଇଦେଲେ?
ହୁଁ
ଏଠି ତ ପ୍ରଥମ ଦୋଷୀ ହେଉଛନ୍ତି State Council for Educational and Research Training, ଯେଉଁଟା SCERT ଏବଂ ଓସେପା, ଏମାନେ ତାଙ୍କ ଦାୟିତ୍ୱ ଲିଭେଇ ନାହାନ୍ତି।
SCERT। ହୁଁ
ଆମେ ଅନ୍ୟମାନଙ୍କ କଥା ଯିବା। ତେଣୁ ଏମାନେ ନିଜ କାମ କରିନାହାନ୍ତି, ଘରୋଇ ସଂସ୍ଥାକୁ କାହିଁକି ଦିଆଗଲା, ଏସବୁ ଜିନିଷ ଏଠି ବର୍ତ୍ତମାନ ରହିଛି। ତେଣୁ କଥା ହେଉଛି ସତ୍ୟ ଏବଂ ତଥ୍ୟକୁ ଏଠି ହତ୍ୟା କରାଯାଇଛି, ପୁସ୍ତକ ପ୍ରତି ଥିବା ଯେଉଁ ଭଲ ପାଇବା ଏବଂ ଭରସାକୁ ମଧ୍ୟ ଏଠି ଭାଙ୍ଗି ଦିଆଯାଇଛି।
ଠିକ୍ ଅଛି। ହୁଁ ହୁଁ ହୁଁ
ସେଥିପାଇଁ ଆମେ କହୁଛୁ ଯେ ବର୍ତ୍ତମାନ ଆଉ ଠିକ୍ ଭାବରେ ପ୍ରଣୟନ ହେବ ଠିକ୍।
ଠିକ୍ ଅଛି ନାରାୟଣ ବାବୁ।
ଆଉ ଶେଷ କଥା, ଠିକ୍ ଭାବରେ କାହିଁ ହେଇପାରିବନି ନା, ଯାହା ଯେଉଁ 16 ଜଣ ଥିଲେ ସେ 16 ଜଣ ସହିତ ଯାହା ସଚିବ କହିଛନ୍ତି ଆଉ କିଛି ନୂଆ ଲୋକଙ୍କୁ ଆଡ୍ କରାଯିବ।
ହଁ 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 ହୁଁ
ଆରେ ଯିଏ ଭୁଲ କରୁଥିଲେ ସେମାନେ ରହିଲେ, ପୁଣି ଆଉ କିଛି ଲୋକଙ୍କୁ କେବଳ ଆଖି ଦୃଶ୍ୟ ଆଡ୍ କରାଯିବ।
ହୁଁ ଠିକ୍ ଅଛି ନାରାୟଣ ବାବୁ।
ତେଣୁ।
ମୋ କହିବା କଥା, ଯେଉଁ 16 ଜଣ ଆଡଭାଇଜରୀ କମିଟି ଅଛନ୍ତି ସେମାନେ ଭୁଲ କରିଛନ୍ତି, ଏକଥା ଆମେ ସମସ୍ତେ ସ୍ୱୀକାର କରୁଛେ, ସରକାର ମଧ୍ୟ ମାନୁଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ସେ 16 ଜଣଙ୍କ ଉପରେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି।
ହୁଁ
ଏଇଥିପାଇଁ ନେଉନାହାନ୍ତି, ସେମାନେ RSS ବ୍ୟାକଗ୍ରାଉଣ୍ଡର ଲୋକ ଏବଂ ସେମାନଙ୍କ ଉପରେ ଯଦି ମୋହନ ସରକାର ନିଷ୍ପତ୍ତି ନେବେ, ଆକ୍ସନ ନେବେ, ଆଜି ମୋହନ ସରକାର ହୁଏତ ଚିଫ୍ ମିନିଷ୍ଟର ପଳାଇ ଯାଇପାରନ୍ତି।
ହୁଁ
ତେଣୁକରି ଏ ରାଜ୍ୟକୁ RSS ଇଙ୍ଗିତରେ ଚାଲିଛି ବୋଲି ତାହା ପ୍ରମାଣ ହେଉଛି ଏବଂ ସେମାନଙ୍କୁ ସେଫଗାର୍ଡ କରି ରଖାଯାଉଛି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଆଡଭାଇଜରୀ ବୋର୍ଡ ଏତେ ଶକ୍ତିଶାଳୀ ଥିଲା, ଆପଣଙ୍କର ପଦ୍ମଶ୍ରୀ ହଳଧର ନାଗ ଯିଏ ଜାନୁଆରୀ ମାସରେ ସରକାରଙ୍କୁ ଚେତାଇ ଦେଇଥିଲେ ଯେ ଆପଣ ମାଧବ ସିଂଙ୍କ ବୃତ୍ତି ଦେଉଛନ୍ତି, କିନ୍ତୁ ବହିରେ ମାଧବ ସିଂଙ୍କ ଜନ୍ମ ତାରିଖ ଏବଂ ମୃତ୍ୟୁ ତାରିଖ ଭୁଲ ଅଛି, ତାକୁ ମଧ୍ୟ ସରକାର ଭ୍ରୁକ୍ଷେପ କଲେ ନାହିଁ।
ହୁଁ ହୁଁ ହୁଁ
ଏବଂ ଦ୍ୱିତୀୟ କଥା, ମାଧବ ସିଂଙ୍କୁ ଯେମିତି ଭୁଲ ଦେଖେଇଲେ, ସେମିତି ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାର ସମସ୍ତ ବୀର ବରପୁତ୍ରମାନଙ୍କ ସମ୍ବନ୍ଧିତ କାହାଣୀ ଉପରେ ଭୁଲ ତଥ୍ୟ ପ୍ରଦାନ କରି ଏ ଜାତିର ଭବିଷ୍ୟତକୁ ନଷ୍ଟ କରିବା ପାଇଁ RSSର ସୁଚିନ୍ତିତ ଯୋଜନାବଦ୍ଧରେ ସରକାର ସଫଳ ହେଇଛନ୍ତି। ଏବଂ ତୃତୀୟ କଥା ମୁଁ କହିବାକୁ ଚାହେଁ, ସରକାର ଯେଉଁ ଟେକ୍ସଟ ବୁକ୍ ଦେଇଛନ୍ତି ଯାହାକୁ ପ୍ରିଣ୍ଟିଂ କରିବା ପାଇଁ, ତାହା ଟେଣ୍ଡର ହେଇନାହିଁ। ବିନା ଟେଣ୍ଡରରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏ ଗଣ୍ଡ ମନ୍ତ୍ରୀ ତାକୁ ପ୍ରଦାନ କରିଛନ୍ତି, ଯାହା ଓଡ଼ିଶା ବାହାରେ ପ୍ରିଣ୍ଟିଂ ହେଇଛି। ଓଡ଼ିଶାରେ ଯଦି ପ୍ରିଣ୍ଟିଂ ହେଇଥାନ୍ତା, କୌଣସି ଓଡ଼ିଆ ଲୋକ ଇନଭଲ୍ଭ ହେଇଥିଲେ ସେ ଦେଖିଥାନ୍ତା ଇଏ ଭୁଲ ହେଇଛି, ଫେର ଥରେ ଡିପାର୍ଟମେଣ୍ଟକୁ କହିଥାନ୍ତା ଏ ଭୁଲ ତଥ୍ୟକୁ ସୁଧାରିକି ମୋତେ ଦିଅନ୍ତୁ।
ଠିକ୍ ଅଛି ଲକ୍ଷ୍ମଣ ବାବୁ। ହଁ ଲକ୍ଷ୍ମଣ ବାବୁ, ସଂକ୍ଷେପ।
ତେଣୁ ଏଇଭଳି
ମୋର
ହଁ, ଠିକ୍ ଅଛି,
ତ୍ରୁଟି ପାଇଁ ଏ ସରକାରକୁ
ନିଶ୍ଚିତ ଭାବେ
ଠିକ୍ ଅଛି, ସଂକ୍ଷେପରେ ଶେଷ ମତ।
କ୍ଷମା ନାହିଁ।
SCERT, State Council for Teachers Education and Research ଉପରେ ମୋର ଭରସା ଅଛି। ଥରେ ଗୋଟେ ମଣିଷ ଝୁଣ୍ଟିଗଲା ପରେ ପରବର୍ତ୍ତୀ ଝୁଣ୍ଟି ଝୁଣ୍ଟି ଚାଲିବ ସେ କଥା ନୁହଁ।
ହୁଁ ହୁଁ
ବର୍ତ୍ତମାନ ସତର୍କତାର ସହିତ ବହି ପ୍ରିଣ୍ଟ ହେବ, ପିଲାଙ୍କୁ ନିଶ୍ଚିତ ଭାବେ ନିର୍ଭୁଲ ବହି ଏବଂ ସଠିକ୍ ସମୟରେ ମଧ୍ୟ ମିଳିବ।
ହୁଁ ହୁଁ
ମୁଁ ଆଶା କରୁଛି ପରବର୍ତ୍ତୀ ସମୟରେ ଏଭଳିଆ ଭୁଲ ହେବ ନାହିଁ। ଏବଂ RSSକୁ ଅଯଥା କାଠଗଡ଼ା ଭଳିଙ୍କୁ ନାରାୟଣ ଭାଇ ଆଣନ୍ତୁନି। ନାରାୟଣ ଭାଇ ଜାଣିନାହାନ୍ତି RSSରେ କିଏ ଅଛନ୍ତି, କେମିତି ଅଛନ୍ତି, RSSର କେଉଁଭଳି ଦେବପ୍ରତିମ ଲୋକ, ଦେବଦୁର୍ଲଭ ଲୋକ ଅଛନ୍ତି ଜଣା ନାହିଁ। RSSର ଫୁଲ୍ ଫର୍ମ ବି କହିପାରିବେ ନ କହିପାରିବେ ସନ୍ଦେହ ନାରାୟଣ ବାବୁ। ତେଣୁ RSSକୁ କାଠଗଡ଼ାକୁ ଟାଣନ୍ତୁନି। ବ୍ୟକ୍ତିଗତ ଭାବେ କିଏ ସେ ଭିତରେ ରହିଛି ଆଉ କାହା ଉପରେ ତାଙ୍କର ଅବିଶ୍ୱାସ ଅଛି ନା କୁହନ୍ତୁ, କିଛି ଅସୁବିଧା ନାହିଁ।
ହୁଁ ଠିକ୍ ଅଛି, ଠିକ୍ ଅଛି।
ଲିଷ୍ଟ ପଦାରେ ପଡ଼ିକି ଦାଣ୍ଡରେ ଗଡ଼ୁଛି।
ଆମେ ଆଶା କରିବା ଯେ ସରକାର ଏ ଦିଗରେ ଆଉ ଟିକେ ଯତ୍ନବାନ ହେବେ ଏବଂ ଯେତେବେଳେ ନୂଆ ବହି ଦିଆଯିବ ସେଥିରେ କିଭଳି ତ୍ରୁଟି ନ ରହିବ ସେ ଦିଗରେ ମଧ୍ୟ ଗୋଟେ ସିରିୟସନେସ୍ ଆସିବା ଦରକାର। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆସିଲେ ଘମାସାନରେ ସାମିଲ ହେଲେ। ସମୟ ସରିଛି, ଘମାସାନ ଏଇଠି ରଖୁଛୁ। ନମସ୍କାର।